ଅଙ୍ଗୁର ଏକ ସ୍ୱାଦିଷ୍ଟ ଫଳ। ପିଲାଠୁ ନେଇ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଅଙ୍ଗୁର ଖାଇବା ପାଇଁ ପସନ୍ଦ କରିଥାନ୍ତି ଏବଂ ଅଙ୍ଗୁର ମାର୍କେଟରେ ଚାହିଦା ମୁତାବକ ମିଳିଯାଇଥାଏ। ତେବେ ବିଶେଷ ଭାବରେ ଆମେ ଯଦି କହିବା, ଅଙ୍ଗୁର ଯଦି ଆମେ ମାର୍କେଟରେ କିଣିବା ପାଇଁ ଯାଉଛେ, ଯେତେବେଳେ ସିଜନ୍ ଟାଇମ୍ ରହୁଛି ସେତେବେଳେ ଦାମ କମ୍ ରହୁଛି, ଯେତେବେଳେ ସିଜନ୍ ଟାଇମ୍ ରହୁନାହିଁ ସେତେବେଳେ ଦର ଟିକେ ଅଧିକ ରହୁଛି। ଦେଶର ବହୁ ସ୍ଥାନରେ ବିଭିନ୍ନ କିସମର ଅଙ୍ଗୁର ଫଳିଥାଏ। କେତେବେଳେ ସବୁଜ ଆପଣ ଦେଖିଛନ୍ତି ତ ପୁଣି କଳା। ସମସ୍ତେ ଏପରି ଅଙ୍ଗୁର ଦେଖିଛନ୍ତି, କିନ୍ତୁ ନାଲି ଅଙ୍ଗୁରର ସନ୍ଧାନ ମିଳିଛି, ଯାହାର ସ୍ୱାଦ ସବୁଠୁ ନିଆରା। ଏହା ଖାଇବାକୁ ଚିନି ଭଳି ମିଠା। ତେବେ ଅନ୍ୟ ଅଙ୍ଗୁରଠାରୁ ଏହି ଅଙ୍ଗୁରର ଦାମ ଖୁବ୍ ଅଧିକ ରହିଥାଏ। ଲାଲ ଅଙ୍ଗୁର ଲାଗି ବିଶେଷ ମୃତ୍ତିକା ଏବଂ ଅଧିକ ଉତ୍ତାପ ଆବଶ୍ୟକ ହୋଇଥାଏ। ବିଶେଷ କରି ଜାପାନର ଜଳବାୟୁ ଏହି ଅଙ୍ଗୁର ପାଇଁ ଉପଯୋଗୀ ବୋଲି କୃଷି ବିଶେଷଜ୍ଞମାନେ ମତ ରଖିଛନ୍ତି। ଏହାର ଗୋଟିଏ ପେନ୍ଥାରେ ପାଖାପାଖି 700 ଅଙ୍ଗୁର ରହିଥାଏ। 2008 ମସିହାରେ ଏହାର ଦାମ 73,000 ଟଙ୍କା ରହିଥିବା ବେଳେ ଏବେ ଏହା 9 ଲକ୍ଷ ଟଙ୍କା ହୋଇଛି। ଏ ଅଙ୍ଗୁରର ନାଁ ରୁବି ରୋମାନ ଅଙ୍ଗୁର। ଏହା ଜାପାନର ଇସିକାୱା ଅଞ୍ଚଳରେ ଫଳିଥାଏ। ଏହି କାରଣରୁ ଏହାକୁ କେହି କେହି ଇସିକାୱା ବୋଲି ମଧ୍ୟ କହିଥାନ୍ତି। କୃଷି ବିଶେଷଜ୍ଞଙ୍କ ମତରେ ଏହି କିସମକୁ ପ୍ରସ୍ତୁତ କରିବା ଲାଗି ସେମାନଙ୍କୁ ପ୍ରାୟ 14 ବର୍ଷ ସମୟ ଲାଗିଛି। ଅଙ୍ଗୁର ଦାମ ଅଧିକ ହୋଇଥିବାରୁ ଏହା କୌଣସି ଦୋକାନରେ ବିକ୍ରି ହୁଏ ନାହିଁ, ବରଂ ନିଲାମ ଡକାଯାଇଥାଏ। 2016 ମସିହାରୁ ଏହାକୁ 9 ଲକ୍ଷ ଟଙ୍କାରେ ବିକ୍ରି କରାଯାଉଛି। ଏଥିପାଇଁ ଆମେ ଏହି ଅଙ୍ଗୁରକୁ ବିଶେଷ ଭାବରେ ନିଆରା ଅଙ୍ଗୁର କହୁଛୁ, କାରଣ ଏହାର ରଙ୍ଗ ଲାଲ ରହୁଛି ଏବଂ ଏ ଅଙ୍ଗୁର ଚିନି ପରି ମିଠା ରହିଥାଏ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।